ନେଇ ଅଷ୍ଟ୍ରେଲିଆରେ ବଡ଼ ପଦକ୍ଷେପ ନିଆଯାଇଛି। 16 ବର୍ଷରୁ କମ୍ ବୟସର ପିଲାଙ୍କ ପାଇଁ ସୋସିଆଲ ମିଡିଆ ମନା। ସୋସିଆଲ ମିଡିଆକୁ ସମ୍ପୂର୍ଣ୍ଣ ନିଷିଦ୍ଧ କରିବାରେ ବିଶ୍ୱର ପ୍ରଥମ ଦେଶ ହୋଇଛି ଅଷ୍ଟ୍ରେଲିଆ। ପିଲାଙ୍କୁ ସୋସିଆଲ ମିଡିଆର କୁପ୍ରଭାବରୁ ରକ୍ଷା କରିବା ପାଇଁ ଅଷ୍ଟ୍ରେଲିଆ ପ୍ରଶାସନ, ଅଷ୍ଟ୍ରେଲିଆ ସରକାର ଏହି ଐତିହାସିକ ପଦକ୍ଷେପ ନେଇଛନ୍ତି। ଟିକଟକ୍, ୟୁଟ୍ୟୁବ୍, ଇନଷ୍ଟାଗ୍ରାମ ଓ ଫେସବୁକ୍ ସମେତ 10ଟି ବୃହତ ପ୍ଲାଟଫର୍ମ ଏଥିରେ ସାମିଲ ଅଛି। ଯଦି ପ୍ଲାଟଫର୍ମଗୁଡ଼ିକ 16 ବର୍ଷରୁ କମ୍ ପିଲାଙ୍କୁ ବ୍ଲକ୍ ନ କରନ୍ତି, ତେବେ ସେମାନଙ୍କୁ 49.5 ନିୟୁତ ଅଷ୍ଟ୍ରେଲୀୟ ଡଲାର ପର୍ଯ୍ୟନ୍ତ ଜରିମାନା ଦେବାକୁ ପଡ଼ିବ। ତେବେ ଅଭିଭାବକ ଏବଂ ଶିଶୁ ଅଧିକାର କର୍ମୀ ଏହି ନିଷ୍ପତ୍ତିକୁ ପ୍ରଶଂସା କରିଥିବା ବେଳେ ପ୍ରମୁଖ ଟେକ୍ କମ୍ପାନୀଗୁଡ଼ିକ ଏହାର ସମାଲୋଚନା କରିଛନ୍ତି। ବଢ଼ୁଥିବା ସୋସିଆଲ ମିଡିଆର ବ୍ୟବହାରକୁ ଦେଖି ଏବଂ ୟାର ପ୍ରଭାବ ଛୋଟ ଛୋଟ ଛୁଆ ଛାତ୍ରଛାତ୍ରୀଙ୍କ ଉପରେ କିଭଳି ପଡ଼ୁଛି ତାକୁ ଆଖି ଆଗରେ ରଖି ଅଷ୍ଟ୍ରେଲିଆ ସରକାରଙ୍କ ତରଫରୁ ବଡ଼ ଧରଣର ପଦକ୍ଷେପ ନିଆଯାଇଛି କି 16 ବର୍ଷରୁ କମ୍ ବୟସର ପିଲାମାନଙ୍କୁ ସୋସିଆଲ ମିଡିଆ ମନା, ସେମାନେ ସୋସିଆଲ ମିଡିଆର ବିଭିନ୍ନ ପ୍ରକାର ପ୍ଲାଟଫର୍ମ ବ୍ୟବହାର କରିପାରିବେ ନାହିଁ। ସୋସିଆଲ ମିଡିଆକୁ ସମ୍ପୂର୍ଣ୍ଣ ଭାବରେ 16 ବର୍ଷ ବୟସରୁ କମ୍ ପିଲାମାନଙ୍କ ପାଇଁ ବ୍ୟାନ୍ କରିଦିଆଯାଇଛି। ଆଉ ବିଶ୍ୱର ପ୍ରଥମ ଦେଶ ହିସାବରେ ଅଷ୍ଟ୍ରେଲିଆ ଏଭଳି ପଦକ୍ଷେପ ନେଇଛି। ପିଲାଙ୍କୁ ସୋସିଆଲ ମିଡିଆର କୁପ୍ରଭାବରୁ ରକ୍ଷା କରିବା ପାଇଁ ଅଷ୍ଟ୍ରେଲିଆ ସରକାର ଏହି ଐତିହାସିକ ପଦକ୍ଷେପ ନେଇଛନ୍ତି। ଟିକଟକ୍, ୟୁଟ୍ୟୁବ୍, ଇନଷ୍ଟାଗ୍ରାମ, ଫେସବୁକ୍ ସମେତ 10ଟି ବଡ଼ ସୋସିଆଲ ମିଡିଆ ପ୍ଲାଟଫର୍ମ ଏଥିରେ ସାମିଲ ଅଛନ୍ତି। ଯଦି ଏହି ପ୍ଲାଟଫର୍ମ ଗୁଡ଼ିକ ବା ଏହି ସୋସିଆଲ ମିଡିଆ କମ୍ପାନୀ ଗୁଡ଼ିକ 16 ବର୍ଷରୁ କମ୍ ପିଲାଙ୍କୁ ବ୍ଲକ୍ ନ କରନ୍ତି, ତେବେ ସେମାନଙ୍କ ଉପରେ ବଡ଼ ଧରଣର ଜରିମାନା ମଧ୍ୟ ଦେବାକୁ ପଡ଼ିବ ବୋଲି ଅଷ୍ଟ୍ରେଲିଆ ସରକାର ଏ ନିୟମ ଆଣିଛନ୍ତି।